ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ। ତ ମୁଁ ତ ଯେମିତିକି ଲାଷ୍ଟ ଭିଡ଼ିଓ ଦୁଇଟାରେ ସେୟାର କରିଥିଲି କି ଟୀକା ନେଇକି ମୋର ଜ୍ୱର ହେଇଯାଇଛି। ତ ଏ ବୁଷ୍ଟର ଡୋଜ୍ ନେଲା ପରେ କାହାର ବି ଜ୍ୱର ହେଇନି। ତ ମୁଁ ଭାବୁଛି କି ଯେହେତୁ ମୋତେ ରିସେଣ୍ଟ ଜ୍ୱରରୁ ଉଠିଥିଲି ମୁଁ, ତ ସେଥିପାଇଁ ଜ୍ୱରଟା ହେଇଗଲା। ତାପରେ ଥଣ୍ଡା ଏକ୍ସେସ୍ ହେଇଯାଇଛି ବି। ଏମିତି ହେଇକି ପୁରା ଜମା ଜ୍ୱର ଛାଡ଼ୁନି। ତ ଛାଡ଼ନ୍ତୁ, ଜ୍ୱର ତ ଏମିତି ଶରୀର ଅଛି ମାନେ ରୋଗ ଲାଗି ରହିବ। ତ ମୋର ଟିକେ ରୋଗ ପ୍ରତିରୋଧକ ଶକ୍ତିଟା ବହୁତ କମ୍ ବୋଧେ, ମୁଁ ଯାହା ଭାବୁଛି। ତ ପିଲାବେଳୁ ମୁଁ ବହୁତ ସୁନ୍ତୁରୁ ମୁନ୍ତୁରୁ, ଖାଲି ଏକପଟିକିଆ ହୁଏ। ତ ଛାଡ଼ନ୍ତୁ। ତ ଆଜି ଯେହେତୁ ଶୁକ୍ରବାର, ତ ବୁଧବାର ଥିଲା ବୁଦ୍ଧିବାମନଙ୍କ ଓଷା, ଗୁରୁବାର ତ ମୁଁ ଖାଉନି। ତ ମୋର ଦିନ ପରେ ଆଜି ମୋ ପେଟରେ ଭାତ ଟିକେ ପଡ଼ିଲା। ତ ଜୀବନ ନଥିଲା ମାନେ ତଥାପି ବି ଗୋଟେ ମାନେ ଯେହେତୁ ମୋର ଲୋ ବିପି ମଧ୍ୟ ହେଇଯାଇଥିଲା। ତ ଦାସବାବୁଙ୍କର ଛୋଟ ଛୁଆମାନେ କେଉଁ ଧରଣର ଡ୍ରେସ୍ ପଟା ସଫା ହେଉଥିବ ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନଙ୍କ ଛୋଟ ଛୁଆ ଥିବ। ତ ଦାସବାବୁଙ୍କ ପ୍ୟାଣ୍ଟ ସାର୍ଟ, ଗୁଗୁର ପ୍ୟାଣ୍ଟ ସାର୍ଟ ଆଉ ମୋର ଯାହା ବି ସବୁ ସଫାସଫି ମେଞ୍ଚେ କରିଛି। ତାକୁ ମଧ୍ୟ ଶୁଖେଇନି, ବର୍ଷା ହେଉଛି। ତ ସୋ ତାପରେ ଗାଧେଇକି ବାହାରିଲା ବେଳକୁ ହେଇଯାଇଥିଲା ଅଲରେଡ଼ି 10ଟା 40 ପାଖାପାଖି। ତ ତାପରେ ଯାଇକି ମମିକୁ କହିଥିଲି ଭାତଟା ତୁମେ ବସେଇ ଦେଇଥାଅ, ସେ ଭାତ ବସେଇ ଦେଇଥିଲେ। ତ ବଡ଼ ମାଛ ତାକୁ ଛାଣିକି କେବଳ ରଖିଦେଲି। ପୋହଳା ମାଛ ତାର ହେଇଛି ବେସର। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଗୋଟା ପୋହଳା ମାଛର ବେସର। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୋର କ'ଣ ଚେଞ୍ଜେସ୍ ରହିଛି ମାନେ ପୋହଳା ମାଛ ବେସର। ସମସ୍ତେ ତ ବେସର କରନ୍ତି, ଆମ ଓଡ଼ିଆ ଘର ମାନେ ତ ମାଛ ବେସର ନିଶ୍ଚିତ ଜାଣିଥିବେ। ତ ତଥାପି ସମସ୍ତଙ୍କର ରୋଷେଇର ତରିକା କିଛି ଅଲଗା ଥାଏ। ତ ସେମିତି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଲି, ତ କିଛି ଭିଡ଼ିଓ କରିଦେଇଛି। ତ ଯେତିକି ପାରିଲି, ତ ଆପଣମାନେ ଦେଖନ୍ତୁ ମୋର ପୋହଳା ମାଛର ବେସର, ମାନେ ଗୋଟା ପୋହଳା ମାଛର ବେସର। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ କି କେଉଁମାନଙ୍କୁ ମାଛ ବେସର ଭଲ ଲାଗେ। ତ ଆଉ ବେଶୀ କଥା କହିବା ପାଇଁ ପେସେନ୍ସ ନାହିଁ। ତ ଜଲ୍ଦି ଜଲ୍ଦି ଭଗବାନ କରନ୍ତୁ ମୁଁ ଜଲ୍ଦି ଠିକ୍ ହେଇଯାଏ, ଆଉ ଆପଣମାନଙ୍କ ସାଙ୍ଗେ ବଜାର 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 ହେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଆଜି ଆମେ କରିବା ପୋହଳା ମାଛ ବେସର। ମୁଁ ଜାଣିନି, ଦାସ ବାବୁ ଏଇଟା କହିଲେ କି ଏଇଟା ହେଉଛି ଓରିଜିନାଲ୍ ପୋହଳା ମାଛ। ସେ ଯାହା ବି ହେଉ, ଏଇ ଗୋଟା ମାଛ ବେସର କରିବା। ତ ସୋରିଷ ତେଲ ତ ମୁଁ କରେଇରେ ଢାଳି ଦେଇଛି। ତ ସୋରିଷ ତେଲଟାରେ ଆଇଁଷ ଭାଜିଲେ ବା ଛାଣିଲେ ତା'ର ଟେଷ୍ଟଟା ଟିକେ ଭଲ ଲାଗେ। ତ ଏଥିରେ ଆଉ ବେଶୀ କିଛି ମୁଁ ଗୋଳେଇନି, କେବଳ ଲୁଣ ଆଉ ହଳଦୀ ଗୋଳେଇଛି। ତା'ର ପେଟ ଏମିତି ଚିରା ହେଇଯାଇଛି, ସଫା କରିଦେଇଛି। ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ଏମିତି କଲେ ପେଟ ଯେଉଁ ଚିରା ହେଇଥିବ ସେଇ ଭିତରେ ମଧ୍ୟ ଟିକେ ଲୁଣ ହଳଦୀ ମିକ୍ସଟା ଏଣ୍ଟ୍ରି ହେବ। ତ ଭଲ ଭାବରେ ଲୁଣ ହଳଦୀ ମିଞ୍ଜିଗଲା ପରେ ତାକୁ ନେଇକି ତେଲ ଆମର ତାତି ଯାଇଛି, ତେଲରେ ଛାଣିଦେବା। ତ ଏମିତି ଛାଣିଦେବା। ତ ମାଛର ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆପଣ ଯଦି ପୁରା କଡ଼ା ଭାବରେ ଛାଣିବା ପାଇଁ ଚାହୁଁଥିବେ ଛାଣିପାରିବେ, ନା ତ ହାଲକା ଭାବରେ ଯଦି ଛାଣିବା ପାଇଁ ଚାହୁଁଥିବେ ଛାଣିପାରିବେ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍ ଲେଉଟେଇ ଦେବେ। ତ ଯେହେତୁ ମୋର କରେଇଟା ଟିକେ ଗ୍ୟାସ୍ ସ୍ଲିପ୍ କରୁଛି, ମୁଁ ଆପଣଙ୍କୁ ଛାଣି ସାରିକି କଥା ହେଉଛି, କାହିଁକିନା ମୁଁ ଷଣ୍ଢୁଆସି ସାହାଯ୍ୟରେ କରେଇଟା ଧରିବି। ତ ମୋବାଇଲ ଧରିବା ପାଇଁ ଆଉ କେହି ନାହାନ୍ତି। ତ ମୁଁ ଛାଣି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୋ ପୋହଳା ମାଛ ଭାଜିକି ଛାଣିକି ରଖିଦେଇଛି। ତ ବଡ଼ ମାଛ ବି ଆସିଥିଲା। ବଡ଼ ମାଛ ଛାଣିବା ଭିତରେ ଆମେ ଚାଲନ୍ତୁ ଆର ବେସରଟା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୋର ମାଛ ଛଣା ହେଇଗଲା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ବର୍ଷା ହେଉଛି ଯେହେତୁ ଲାଇନ୍ ପ୍ରୋବ୍ଲେମ୍, ରୋଷେଇ ଘରକୁ ଆମର କନେକ୍ସନ୍ ନାହିଁ, ତ ବେସରଟା ବାଟିଦେବା। ବେସର ମୁଁ କ'ଣ କ'ଣ ବାଟୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ବେସର ପାଇଁ ମୁଁ ନେଇଛି ଆପଣଙ୍କର ମାଛର ପରିମାଣ ଅନୁସାରେ ଏବଂ ବେସର କେତିକି ଆପଣ ଖାଇପାରିବେ ସେଇ ହିସାବରେ ନେବେ। ତ କିଛି ସୋରିଷ ମୁଁ ନେଇଛି, 2ରୁ 3 ଚାମଚ ସୋରିଷ, 1 ଚାମଚ ୟା 1.5 ଚାମଚ, ମାନେ ଯେତିକି ସୋରିଷ ନେଇଥିବେ ତା'ର ଅଧାରୁ ଟିକେ କମ୍ ନିଅନ୍ତୁ ପଛେ, ଅଧିକ ନେବେନି। ତ ଜିରା ଆଉ କଞ୍ଚା ଲଙ୍କା ନେଇଛି ଆଉ ରସୁଣ। କଞ୍ଚା ଲଙ୍କାଟା ମୁଁ ଏଥିପାଇଁ ନେଇଛି କି ତାର ଟିକେ ସ୍ମେଲ୍ ଅଲଗା ପ୍ରକାର ଆସିବ। ଆଉ ରସୁଣ ଟିକେ ନେବେ, 5-7 କୋଲା ମୁଁ ନେଇଛି। ସେମିତି ନେବେ, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ଲଙ୍କାର ସ୍ମେଲ୍ଟା ଟିକେ ଭଲ ଆସେ। ତ ବେସର ଭଜା କଲେ ମଧ୍ୟ ମୁଁ ଗୋଳେଇକି କରେ, ମୋର ପୂର୍ବ ଭିଡ଼ିଓରେ ଅଛି। ଆଉ ଏସବୁରେ ମୁଁ ଆଡ଼୍ କରିବି ଟିକେ ଲୁଣ, ଟିକେ ହଳଦୀ। ଟିକେ ଲୁଣ ହଳଦୀ ମଧ୍ୟ ମୁଁ କ'ଣ ପାଇଁ ୟୁଜ୍ କରେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କି ବେସରରେ ବାଟିଲା ସମୟରେ ଯଦି ଲୁଣ ହଳଦୀ ଆମେ ଟିକେ ଆଡ଼୍ କରିଦେବା, ତ ବେସରଟା ଆଉ ରାଗିଆ ଲାଗିବନି। ତ ମୋ ଭଏସ୍ ମାନେ ଥଣ୍ଡା ଜ୍ୱର ପାଇଁ ଟିକେ ଅଲଗା ପ୍ରକାର ଶୁଣାଯାଉଥିବ, ତ ତାକୁ ଇଗ୍ନୋର କରିଦେବେ। ଜାଣିନି କେତେ ଜୋରସେ ଶୁଣାଯାଉଛି କି ଧୀରେ ଶୁଣାଯାଉଛି। ତ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ବାଟି ଦେଇଛି। ଚିକଣ କରି କରି ବାଟିବେ। ତ ମୁଁ ବାଟି ଦେଇଛି। ଭଏସ୍ ମୋର ଦୂରକୁ ଶୁଣାଯିବନି ବୋଲି ମୁଁ ଧରିକି ସବୁ ଜିନିଷ କହୁଛି। ତ ପୁରା ଚିକଣ ଭାବରେ ଏମିତି ବାଟିଦେବେ। ତାପରେ ଆମେ ବେସର ଷ୍ଟାର୍ଟ କରିବା, ମାନେ ରୋଷେଇଟା ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ପକା ହେଇଗଲା। ସୋରିଷ ଫୁଟିଲା ପରେ ବେସର ଆଡ଼୍ କରିଦେବା। ବେସର ଫୁଟୁଛି ଟିକେ ଟିକେ, ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେହେତୁ ମାଛରେ ଲୁଣ ପଡ଼ିଛି ଆଉ ବେସର ବାଟିଲା ବେଳେ ମଧ୍ୟ ମୁଁ ଲୁଣ ଆଡ଼୍ କରୁଛି, ତ ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କରୁଛି। ପଛରେ ଯଦି ଅଲଣା ହେଇଥିବ ଆଉ ପକା ହେବ। ଆଉ ଟିକେ ହଳଦୀ ଆଡ଼୍ କରିବା। ଭଏସ୍ ପୁରା ଡ୍ୟାମେଜ୍ ହେଇଗଲାଣି ମୋର। ବେସର ଫୁଟିଗଲା ଆମର। ଟିକେ ଭଲ ଭାବରେ ନ ଫୁଟିଲେ ରାଗିଆ ଲାଗିବ। ତ ଫୁଟିଗଲା। ବର୍ତ୍ତମାନ ଆମେ ବେସର ପାଣିରେ ମାଛକୁ ଆଡ଼୍ କରିଦେବା। ଛଣା ମାଛକୁ ଆଡ଼୍ କରିଦେବା, ଗୋଟା ମାଛ। ବଡ଼ ମାଛର 2 ପିସ୍ ମୁଁ ପକାଇଦେଲି। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବେସରଟା ଭଲ ଭାବରେ ଫୁଟି ସାରିଲା ପରେ ଆପଣ ସେଥିରେ କାନ୍ଧିଆ ପାଣି କିମ୍ବା ଆମ୍ବୁଲ ଯାହା ବି ଆଡ଼୍ କରିବା କଥା କରିବେ। ତ ବେସର ଫୁଟିବା ଭିତରେ ଆମେ କାନ୍ଧିଆ ପାଣିଟାକୁ ରେଡ଼ି କରିଦେବା। କାନ୍ଧିଆ ଚୋପା ଛଡ଼ା ହେଇକି କଟା ହେଇଯାଇଛି, ବଳ ପାଉନି ଆଉ। ତାକୁ ଚିପୁଡ଼ି ଦେବା, ମଞ୍ଜି ଛାଣିଦେବା। ତ ବେସର ଆମର ଫୁଟିବା ଯେତିକି ହେବା କଥା ଫୁଟି ସାରିଲାଣି। ସେଥିରେ ବର୍ତ୍ତମାନ କାନ୍ଧିଆ ପାଣି ଆଡ଼୍ କରିଦେବା। କାନ୍ଧିଆ ପାଣି ଆଡ଼୍ କରିଦେଲେ କାନ୍ଧିଆ ପାଣିଟା ପୁଣି ଟିକେ ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ବେସରରେ ସେ ଭଲ ଭାବରେ ମିଶିଯିବ। ବେଶୀ ଯଦି ଆମେ ଫୁଟେଇଦେବା, ସେଇଟା ଦହି ଛିଡ଼ିଲା ଭଳିଆ, ଛିଣ୍ଡି ଛିଣ୍ଡିଲା ଭଳିଆ ହେଇଯିବ। ତ ବର୍ତ୍ତମାନ ହେଇଗଲା ଆମର ପୋହଳା ମାଛର ବେସର। ବର୍ତ୍ତମାନ ତା'ର ଦିଆହେବ ଛୁଙ୍କ। ତ ଚାଲନ୍ତୁ ଛୁଙ୍କଟା ଦେବା।
ବର୍ତ୍ତମାନ ଆମେ ପୋହଳା ମାଛ ବେସରରେ ଦେବା ଛୁଙ୍କ, ମାନେ ଲାଷ୍ଟ ଛୁଙ୍କ। ତ ତେଲଟା ତାତିଗଲାଣି, ସୋରିଷ ତେଲ। ସେଥିରେ ଆମେ ହାଣ୍ଡି ଫୁଟଣ ପକାଇଦେବା ବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିବା ଅବସ୍ଥାରେ 2ଟା ଲଙ୍କା, ଲଙ୍କାକୁ ମଝିରୁ କାଟି ଦେଇଥିବେ, ନହେଲେ ଫୁଟିବ, ଆପଣଙ୍କ ଦେହକୁ ଛିଟିକିବାର ସମ୍ଭାବନା। ଦେନ୍ କରିପତ୍ତା ବା ମେରସୁଆଁ ପତ୍ର, କଅଁଳିଆ କଅଁଳିଆ ପତ୍ର, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେଇଟା ଆଡ଼୍ କରିବେ। ତ ଆମର କଅଁଳିଆ କଅଁଳିଆ ହେଇଥିଲା, ତ ମୋତେ ଟିକେ ଲୋଭ ଲାଗେ। ତାକୁ ଟିକେ ଭଲ ଭାବରେ ଭାଜିଦେବେ, ଯାହାଫଳରେ କି ପତ୍ରଟା ମଧ୍ୟ ଖାଇ ହେଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ଛୁଙ୍କଟାକୁ ଡାଇରେକ୍ଟ ନେଇକି ଏଥିରେ ଢାଳିବାନି, ତ ଏଥିରେ ଡାଇରେକ୍ଟ ଏମିତି ଢାଳିବାନି, ତା ଟିକେ ଟିଙ୍କିନା ସାଉଣ୍ଡଟା ହେଲେ ବର୍ତ୍ତମାନ ହେଇଗଲା ଆମର ପୋହଳା ମାଛ ବେସର ରେଡ଼ି। ତ ଗରମା ଗରମ ଗରମ ଭାତ ସହିତ ଖାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ ଯେଉଁମାନଙ୍କୁ ଏମିତିଆ ବେସର ଭଲ ଲାଗେ। ତ ରହିଲି, ଟାଟା।
ଗରମ ଗରମ ଭାତ, ମାଛ ବେସର, ସାରୁ ଶାଗ। ସାରୁ ଶାଗ କେମାନଙ୍କୁ ଭଲ ଲାଗେ କମେଣ୍ଟ କରିବେ। ସାରୁ ଶାଗ ରେସିପି ଦିନେ ସେୟାର କରିବି ଆପଣଙ୍କ ସାଙ୍ଗେ। ତ ଭାତରେ ଟିକେ ଲେମ୍ବୁ ପକାଇଦେବା, ଭଲ ଲାଗିବ। ଥଣ୍ଡା ଯେହେତୁ ହେଇଛି, ରାଗ ରାଗ ଖଟା ଖଟା ଖାଇବାକୁ ଇଚ୍ଛା ହେଉଛି। ଗରମ ଗରମ ଖାଇବା, ଟିକେ ରାଗ ରାଗ ମେଥି ଦେବା। ଖାଇସାରି ଆପଣଙ୍କ ସହ କଥା ହେଉଛି।
ହଉ, ଟେଷ୍ଟ କର। ମୁଁ ଟେଷ୍ଟ କର, ଆଉ ଟିକେ ହାତ।
ଯାହାର ପୋହଳା ମାଛ ବେସର ନିଆରା।
ଏ ବୋପା, ଶାଗ ଖାଇବୁନି? ଶାଗ ଟିକେ
ବହୁତ ବଢ଼ିଆ ଲାଗୁଛି।
ଆଜିକାଲି ସବୁ ଦେଶୀ ଜିନିଷ ଖାଅ, ଖାଇକି କହ। ବିଦେଶୀ ଖାଅନି କିଛି।
ଭଲ।